ଆମେ ଅଛୁ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ପଲ୍ଲୀକଣ୍ଟା ଛକରେ। ଯେଉଁ ପଲ୍ଲୀକଣ୍ଟା ଛକରେ ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ଏରସମା ଅଞ୍ଚଳରେ ଏରସମା ପୋଲିସର ସମ୍ପୂର୍ଣ୍ଣ ଭାବରେ ବିଫଳତା, ଯାହାକି 2 ମାସ ଭିତରେ 3-4ଟି ଡକାୟତ ହେଇଛି, ଯେଉଁଠି ବଡ଼ ଧରଣର ଡକାୟତ, ହାଉସ୍ ରବରି ଅଛି, ରୋଡ଼ ଛାନ୍ତାଇ ଅଛି। ଏ ଅଞ୍ଚଳରେ ନିଶାର ପ୍ରାଦୁର୍ଭାବ, ଯାହାକି ପାଉଡ଼ର ପାର୍ଟିଙ୍କର ଏତେ ମାତ୍ରାରେ ପ୍ରାଦୁର୍ଭାବ ବଢ଼ିଛି, ଯାହାକି ଏରସମା ପୋଲିସ ତାକୁ କଣ୍ଟ୍ରୋଲ କରିବାରେ ବିଫଳ ହେଇଛି। ଅବାଧ ନିଶା କାରବାରକୁ ନେଇ ଏଠି ଦିନ ଦ୍ୱିପହରେ ଛାନ୍ତାଇ ହେଉଛି। ପ୍ରଥମ 2 ମାସ ଭିତରେ ଦେଇକା ଗ୍ରାମରେ ଯେଉଁ ସନ୍ତୋଷ ବେହେରାଙ୍କ ଘରେ ଏକ ବଡ଼ ଧରଣର ହାଉସ୍ ରବରି ହେଇଥିଲା, ଯାହାକି ଆମେ ଲଗାତାର ଖବର ପ୍ରସାରଣ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ସେ ଉକ୍ତ ଘଟଣାର ଆସାମୀକୁ ପୋଲିସ ଧରିବାରେ ବିଫଳ ହୋଇଛି। ତାପରେ ଏରସମା ବଜାର ଉପରେ ଏକ ସୋରୁମ୍ ଉପରେ ସେଇଭଳି ମାନେ ଡକାୟତ କରାଯାଇଥିଲା, ଯାହାକି ସେ ଘଟଣା ମଧ୍ୟ ମାସେ ଉପରେ ହେଇଗଲାଣି, ତାକୁ ମଧ୍ୟ ଧରିବାରେ ପୋଲିସ ବିଫଳ। ଗତ 2 ଦିନ ଭିତରେ ଦୁଇ ଦୁଇଟି ଡକାୟତ ପଲ୍ଲୀକଣ୍ଟା ଛକର ଜଣେ ଯୁବ ବ୍ୟବସାୟୀଙ୍କୁ ରାତି 10ଟାରେ ରାସ୍ତାରେ ଅଟକେଇ ତାଙ୍କଠାରୁ ସୁନା ଚେନ୍ ସହ ନଗଦ 38,000 ଟଙ୍କା ଛଡ଼ାଇ ନେଇଥିଲେ। ଏବଂ ଏ ଘଟଣା ପରଦିନ ଘଟିବା ପରେ ପୁଣି ଗତକାଲି ଏରସମା ବଜାରରେ ଦିନ ଦ୍ୱିପହରେ ମାଛ ମାର୍କେଟରେ ଜଣେ ବୃଦ୍ଧ ଲୋକ ତାଙ୍କର ବ୍ୟାଙ୍କରୁ ଟଙ୍କା ଉଠାଇ 50,000 ଟଙ୍କା ନେଇକରି ଯାଉଥିବା ବେଳେ ଦିନ 12ଟା ସମୟରେ ମାଛ ମାର୍କେଟରେ ତାଙ୍କଠାରୁ ସେ ଟଙ୍କାକୁ ଛଡ଼େଇ ନେଇ ପଳାଇଥିଲେ ଦୁର୍ବୃତ୍ତ। ତେଣୁ ଏସବୁ ଘଟଣାକୁ, ଏ ସମସ୍ତ କେସ୍ର ଘଟଣାକୁ ଧରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ଏରସମା ପୋଲିସ। କ୍ରମାଗତ ଭାବରେ ଖବର ପ୍ରସାରଣ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ବା ଏରସମା ପୋଲିସ ପ୍ରଶାସନ ଏ ବାବଦରେ କୌଣସି ସେପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ନଜରକୁ ଆସିନାହିଁ। ତେଣୁ ଏ ଘଟଣାକୁ ବର୍ତ୍ତମାନ ଏଇଠି ସ୍ଥାନୀୟ ଅଞ୍ଚଳବାସୀ ଅନେକ ଆମ ସହିତ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଜନପ୍ରତିନିଧି, ସମିତି ସଭ୍ୟ, ସରପଞ୍ଚ ମଧ୍ୟ ଅଛନ୍ତି। ତେଣୁ ଏବେ ସିଧାସଳଖ ଆପଣମାନେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଏବଂ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଓ ଅଭିଯୋଗ।
ନିରାକାର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ ହେଇଛି ଆପଣଙ୍କ ଅଞ୍ଚଳରେ ଏମିତି ଚୋରି ଡକାୟତ ଦିନକୁ ଦିନ ବୃଦ୍ଧି ପାଉଛି, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଆଇନଗତ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ଆପଣ ଜାଣିଥିବେ, ଅଳ୍ପ ଦିନ ତଳେ କଥାକଥିତ ପାଣ୍ଡିଆନ ବାବୁ ଆସିଥିଲେ ଶିଆଳି। ଆଇନ ବ୍ୟବସ୍ଥାକୁ ନେଇ ପାଖାପାଖି 3ରୁ 4 ସ୍ୱତନ୍ତ୍ର ଆପ୍ଲିକେସନ୍ ତାଙ୍କ କତିରେ ପଡ଼ିଥିଲା। ବର୍ତ୍ତମାନ ଅସୁବିଧା ଏଇଠି ଆସି ପହଞ୍ଚିଛି ଯେ ଏଣ୍ଟାୟାର ଏରସମା, ବାଲିକୁଦା ବା ଏ ପାରାଦ୍ୱୀପ ଉପକୂଳ ଅଞ୍ଚଳ ଦେଇକରି ପ୍ରବଳ ଡ୍ରଗ୍ସର କାରବାର ହେଉଛି। ଯେଉଁ ଡ୍ରଗ୍ସ କାରବାରକୁ ପାଥେୟ କରି ଅନେକ ଯୁବକ ବର୍ତ୍ତମାନ ନିଶାସକ୍ତ ହେଇକରି ଚୋରି ଲାଇନ୍କି ଡେଇଁ ପଡ଼ିଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଏଇଠି ଆପଣଙ୍କର ଦେଇକା ରାସ୍ତା ମୁଣ୍ଡରେ ଏକ ଘରୁ ଲୁଟ୍ ହେଇଥିଲା। ଗଲା କାଲି ଆମର ଏରସମା ଛକ ମାଛ ମାର୍କେଟ କତିରୁ 50,000 ଟଙ୍କା ଲୁଟ୍ କରି ପଳେଇଲେ। ଏଇଠି ଆପଣଙ୍କର ପଲ୍ଲୀକଣ୍ଟା ଛକରେ 2-3 ଦିନ ତଳେ ଏଇଠି ଚେନ୍ ଲୁଟ୍ ହେଇଥିଲା। ତେଣୁ ଆମ ବିକାଶ ମଣ୍ଡପ ଯେଉଁ ଅଛି, ସତ୍ୟଶିବ ମଣ୍ଡପ, ସେଠି ମଧ୍ୟ ଲୁଟ୍ ହେଇଥିଲା। ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରଶାସନ କରୁଛି କ'ଣ? ଯଦି ପ୍ରଶାସନ କତିରେ ସମ୍ବଳର ଅଭାବ ରହିଛି, ତାହେଲେ ରାଜ୍ୟର ସରକାର ବ୍ୟବସ୍ଥା କ'ଣ? ଏହିପରି ଭାବରେ ଯଦି ଏମିତି ଲୁଟ୍ ତରା ଚାଲେ, ତାହେଲେ ସମାଜ କେଉଁ ସ୍ତରରେ ଯାଇ ପହଞ୍ଚିବ? ରାଜ୍ୟ ସରକାର ଖାଲି ବାରମ୍ବାର ଡିମଡିମ ପିଟୁଛି, ଆମେ କରୁଛୁ, କରୁଛୁ, କରୁଛୁ। ବାସ୍ତବିକ ସରକାର ବୋଲି ଯେଉଁ ଶବ୍ଦ ବୋଧେ ମୁଁ ଅନୁଭବ କରୁଛି ଆଉ ନାହିଁ। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଏରସମା ଭାରପ୍ରାପ୍ତ ଅଧିକାରୀଙ୍କୁ, ଆଇଆଇସି ମହୋଦୟଙ୍କୁ ଏବଂ ଜିଲ୍ଲାରେ ଯିଏ ଅଛନ୍ତି ଏସ୍ପି ମହୋଦୟଙ୍କୁ, ସେ ଯଥାଶୀଘ୍ର ଗୋଟେ ସ୍ୱତନ୍ତ୍ର ଟିମ୍ କରନ୍ତୁ, ଯେଉଁ ଟିମ୍ ସ୍ପେସିଫିକଲି ଏସବୁର ତଳ ସ୍ତରକୁ ଯାଇ ତଦନ୍ତ କରୁ ଯେ ବାସ୍ତବିକ ଚୋରିର କାରଣଟା କ'ଣ। ମୁଁ ଯେତିକି ଜାଣିଛି, ଯେତେବେଳେ ଲିଜା ମ୍ୟାଡ଼ାମ୍ ଏଠି ଆଇଆଇସି ଥିଲେ, ପାଖାପାଖି ଗୋଟିଏ ମାସରେ 20ଟିରୁ 25ଟି ଡ୍ରଗ୍ସ କାରବାର ଟିମ୍କି ଧରା ହେଇଥିଲା। କିନ୍ତୁ ପୁଣି ସେ ଟିମ୍ ସକ୍ରିୟ ହେଇ ଉଠିଛି। କାରଣ ମୋର ତ ସନ୍ଦେହ ଅଛି ଯେ ଜିଲ୍ଲାରେ କିଛି ପୁଲିସ ପ୍ରଶାସନ ମଧ୍ୟ ତାଙ୍କ ସହିତ ଲିଙ୍କରେ ରହୁଛନ୍ତି, ଯାହାଫଳରେ କି ଏପରି ନାରକୀୟ କାଣ୍ଡ ହେଇଥିଲା। ଏବେ କୁଜଙ୍ଗରେ ଦେଖିଥିବେ, 2 ଜଣ ମହିଳାଙ୍କୁ ଜଣେ ଲୋକ ହାଣିଲା। ସେ ହାଣିଲା କ'ଣ ପାଇଁ? ତା ହାଣିବାର ମୂଳ କାରଣ ହେଉଛି ନିଶା। ତେଣୁ ନିଶାକୁ ସମୂଳ ଭାବରେ ଧ୍ୱଂସ କରିବା ପାଇଁ ଯାହା ଆବଶ୍ୟକ, ପୁଲିସ ପ୍ରଶାସନ ତାର ପଦକ୍ଷେପ ନେଉ, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ମୁଁ ପଲ୍ଲୀକଣ୍ଟା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି। ମୁଁ ସଂଶୟ କୁମାର ସ୍ୱାଇଁ। ମୋତେ ହଟା ବୋଲି ପଞ୍ଚାୟତରେ ସମସ୍ତେ ଜାଣନ୍ତି। ଆମର ଗତ 2 ଦିନ ହେଲା, 2 ଦିନରେ ଦୁଇଟି ରାହାଜାନୀ କେସ୍ ଏଠି ହେଇଛି। ଡକାୟତ ବିଗତ କେତେ ତାରିଖ, 3 ତାରିଖ ରାତି 10ଟା ବେଳେ ଆମ ପଲ୍ଲୀକଣ୍ଟା ପଞ୍ଚାୟତର ପଲ୍ଲୀକଣ୍ଟା ଗ୍ରାମର ରଶ୍ମିରଞ୍ଜନ ସ୍ୱାଇଁ ଦୋକାନ ବନ୍ଦ କରିକିରି 10ଟା ରାତିରେ ଗଲାବେଳେ ତାଙ୍କର ଘର ପାଖରୁ 200 ମିଟର ଦୂରରେ କିଛି 2 ଜଣ ଦୁର୍ବୃତ୍ତ, 3 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ତାଙ୍କ ବେକରୁ ସୁନା ଚେନ୍, ତା ସହିତ ନଗଦ 38,000 ଟଙ୍କା ଛଡ଼ାଇ ନେଇଗଲା ପରେ ସେମାନେ ଆମେ ଯାଇକରି ପୋଲିସ ପ୍ରଶାସନକୁ ଜଣାଇଥିଲୁ। ପୋଲିସ ପ୍ରଶାସନ ଆସି ବହୁତ ଖୋଜାଖୋଜି କରିବା ପରେ ବି ବିଫଳ ହେଲେ, କୌଣସି ସୁରାଗ ପାଇଲେ ନାହିଁ। ତା ପରଦିନ, ଗୋଟେ ଦିନ ଛାଡ଼ି ତା ପରଦିନ ଆମ ସେ ଗତକାଲି ସୁମଡ଼ା ସମୀରଞ୍ଜନ ରାଉଳ ତାଙ୍କର ଇନ୍ଦିରା ଆବାସ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିଲେ। 49,000 ଟଙ୍କା।
ଆଣିକିରି ଆସୁଥିଲା ବେଳେ ମାଛ ମାର୍କେଟରେ ମାଛ କିଣିଲା ବେଳେ ତାଙ୍କର 49,000 ଟଙ୍କା ବି ମଧ୍ୟ ଲୁଟ୍ କରାଗଲା। ତାପରେ ଆମେ ପ୍ରଶାସନକୁ ଏଫଆଇଆର୍ ଦେଇକିରି ଗଲା ଦେଲା ପରେ ପ୍ରଶାସନ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରୁନାହାନ୍ତି। କିନ୍ତୁ ଆମେ ତାକୁ ବ୍ୟାଙ୍କରେ ପ୍ରୋଟେଷ୍ଟରେ ଚେକ୍ କଲା ପରେ ବି ଯେଉଁ ପିଲା ବି ସେମାନେ ଯେଉଁ
ନାଇଁ, ଆପଣ ଯେଉଁ ବ୍ୟାଙ୍କରେ ଚେକ୍ କଲେ, ସିସିଟିଭି ଫୁଟେଜ ଚେକ୍ କଲା ପରେ ସେ ପିଲା ଡିଟେକ୍ଟ ହେଲେ ତ ଫଟୋ ସବୁ ବାହାରି?
ଆଜ୍ଞା, ତାଙ୍କ ଫଟୋ ବି ଚିହ୍ନଟ କଲେ। ଯେଉଁ ସମୀର ରଞ୍ଜନ ରାଉଳ ତାଙ୍କର ଚିହ୍ନଟ କଲେ ଯେ ଏଇ ଲୋକ ମୋର ନେଇଛି ବୋଲି। ପରେ ଆମେ ବି ଆଜି ଯାଇଥିଲୁ, ଥାନାକୁ ଯାଇଥିଲୁ। ସେମାନେ କହିଲେ ଆମେ ତା ପାଇଁ ଚେଷ୍ଟା କରୁଛୁ, ଆଉ ତାର ଯେଉଁ ପିଲାର ଯେଉଁ ଫଟୋ ସେମାନେ ପ୍ରୋଟେଷ୍ଟ ନେଇଛନ୍ତି, ତାଙ୍କୁ ଆଧାର ଫାଧାର କେଉଁ ତାଙ୍କର କ'ଣ ପ୍ରୋସେସିଂ ଅଛି ସେଇଟା କରିକିରି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଅପେକ୍ଷା କରିବୁ, ଯଦି 2 ଦିନ ଭିତରେ ସେମାନେ କିଛି ପଦକ୍ଷେପ ନ ନେଲେ ତେଣୁ ଆମେ ତାପରେ ଜନ ଆନ୍ଦୋଳନ କରିବୁ, ନହେଲେ ନାହିଁ ଏସ୍ପି ଫାଷ୍ଟ ଆମେ ଷ୍ଟେପ୍ ହିସାବରେ ଏସ୍ପିଙ୍କୁ ଜଣାଇବୁ।
ପ୍ରସନ୍ନ କୁମାର କୁଅଁର, ପଞ୍ଚାୟତ ସମିତି ସଦସ୍ୟଙ୍କର ପ୍ରତିନିଧି, ଏରସମା ବଜାର ଗାନ୍ଧୀ ବଜାର କମିଟିର ସେକ୍ରେଟାରୀ ଅଛି।
କଥା ରହିଛି ଏ ଘଟଣା ବାବଦରେ କହିବେ?
କଥା ହେଉଛି, ଏବେ ଯେଉଁ ଯୁବପିଢ଼ିମାନେ ଅଛନ୍ତି ପୁରା ବେକାର ଅବସ୍ଥାରେ ଅଛନ୍ତି, ଏନଗେଜମେଣ୍ଟ ନାହିଁ, ବିଭିନ୍ନ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଛି, ସେମାନେ ଦେଖାହେଉଛି ନିଶା କାରବାର ପ୍ରବଳ ବଢ଼ିଛି। ଏଇ ନିକଟ ଅତୀତରେ ଯେଉଁ କାରବାର ହେଉଛି, ଅନେକ ପିଲାଙ୍କୁ ଧରା ହେଇକି ଏଠି ଯାଇଛନ୍ତି ଆଉ ନିଶା କାରବାର ଚାଲିଛି। ନିଶା କାରବାରକୁ ରୋକିବାରେ ଆମ ସରକାର ବିଫଳ, ପୋଲିସ ସରକାର, ପୋଲିସ ପ୍ରଶାସନ ଅସଫଳ। ଯେଉଁଥିପାଇଁ କି ଏଇ ଯେଉଁ ପିଲାମାନେ ଆସିକି ଅବ୍ୟବହୃତ ଘର ଗୁଡ଼ାକ ଅଛି, କେଉଁଠି ସ୍କୁଲ ଘର ଅବ୍ୟବହୃତ ଅଛି, କେଉଁଠି ଘର ତିଆରି ହେଇକି ଅଧା ଘର ତିଆରି ହେଇଛି, ସେଇଠି ସବୁ ଆଡ଼ା ଜମାଉଛନ୍ତି। ଆଉ ଏଠି ଏହା ହେଉଛି ଯେ ସାଧାରଣ ଲୋକ ଯାତାୟାତ କରିବା ପାଇଁ, ମହିଳାମାନେ ଯାତାୟାତ କରିବା ପାଇଁ ବି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏ ସମୟରେ ଏଇ ମାସେ 2 ମାସ ଭିତରେ ଅନେକ ଗୁଡ଼ିଏ ଘଟଣା ଘଟିଛି। ପୋଲିସ ପାଖରେ ସମସ୍ତେ ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ କେସ୍ରେ ପୋଲିସ ସଫଳ ହେଇନି। ଏଇ ନିକଟରେ ଆମ ପଞ୍ଚାୟତ ଭିତରେ 2ଟା ଘଟଣା ରେଗୁଲାରଲି, କାଲି ଗୋଟେ ଘଟଣା ଘଟିଲା, ପରଦିନ ଗୋଟେ ଘଟଣା ଘଟିଲା।
ମୋ ନାଁ ରଶ୍ମି ରଞ୍ଜନ ସ୍ୱାଇଁ, ଡାକ ନାଁ ବାବୁନି, ସମସ୍ତେ ବାବୁନି ବୋଲି ଡାକନ୍ତି।
କ'ଣ ହେଲା, କେମିତି କ'ଣ ଆପଣ ଡକାୟତର ଶିକାର ହେଲେ ଟିକେ କୁହନ୍ତୁ।
ମୋର ଏଇ ପଲ୍ଲୀକଣ୍ଟା ଛକରେ ଗୋଟେ ଭେରାଇଟି ଷ୍ଟୋର୍ ଅଛି। ମୁଁ 3 ତାରିଖ ଦିନ ରାତି 10ଟା ବେଳେ ଦୋକାନ ବନ୍ଦ କରିକିରି ଯିବା ସମୟରେ ଆମ ଘର ଅଛି ପାଖାପାଖି 200 ମିଟର ଦୂରତା, ସେଠି ଗୋଟେ ସ୍କୁଲ ଘର ଅଛି। ସେ ସ୍କୁଲ ଘର ପାଖରେ ମୁଁ ବାଇକ୍ରେ ଯାଉଥିଲି, ଆଉ ସାଇଡ଼୍ ଫ୍ରଣ୍ଟ ପଟରୁ 2 ଜଣ ପିଲା ବାଇକ୍ରେ ଆସିଲେ, ହେଡ଼ଲାଇଟ୍ ଦେଇକିରି ମୋତେ ସାଇଡ଼୍ ମାରିଲେ। ସାଇଡ଼୍ ମାରିଲା ପରେ ମୁଁ ସାଇଡ଼୍ ହେଇଗଲି, ଗାଡ଼ି ସ୍ଲୋ କରିଦେଲି। ସେଇ ସମୟରେ ସେଇ 2 ଜଣ ପିଲା ମୋତେ ପାସ୍ କଲା ପରେ ମୋ ବ୍ୟାକ୍ ସାଇଡ଼୍ରୁ 3 ଜଣ ପିଲା ଗୋଟେ ସିବିଜେଡ଼୍ରେ ଗାଡ଼ି ଆସି ମୋ ଆଗରେ ଆଡ଼ ପକାଇଦେଲେ। ତାପରେ ମୁଁ ବାଧ୍ୟ ହେଲି ରହିବା ପାଇଁ। ମୋ ଆଗରେ ଯେତେବେଳେ ରହିଗଲି, ମୁଁ ରହିଗଲି। ରହିଲା ପରେ ସେ ହଠାତ୍ ପଛରେ ତାଙ୍କର ଯେଉଁ ପିଲା ବସିଥିଲା, ସେ ହଠାତ୍ ଓହ୍ଲେଇକିରି ମୋ ବେକରେ ଗୋଟେ ପଡ଼ିଥିଲା ଚେନ୍, 25 ଗ୍ରାମ ଗୋଟେ ଚେନ୍ ଥିଲା, ଆଉ ଗୋଟେ ବ୍ୟାଗ୍ ଥିଲା ମୋର, କ୍ୟାସ୍ ଥିଲା 38,000 ଟଙ୍କା, ବ୍ୟାଗ୍ଟା ପକାଇଥିଲି କାନ୍ଧରେ। ସେ ଦୁଇଟାକୁ ଧରିଲେ। ଧରିଲା ପରେ ମୁଁ ତାଙ୍କ ହାତକୁ ଧରିଲି। ତାଙ୍କର ମୋର ବହୁତ ଧସ୍ତାଧସ୍ତି ହେଲା ଗୋଟିଏ ମିନିଟ୍ ଭଳି। ହେଲା ପରେ ସିଏ କ'ଣ କଲେ, ଆଉ ଗୋଟେ ପିଲା ଉଠିକି ସେ ମୋ ଗାଡ଼ି ପେଲିଲା। ପେଲିଲା, ଗାଡ଼ି ଯେତେବେଳେ ମୋ ଉପରେ ପଡ଼ିଗଲା, ମୁଁ ନଇଁ ପଡ଼ିଲି। ସେ ଚେନ୍ ଆଉ ବ୍ୟାଗ୍ କାଢ଼ି ନେଇଗଲେ। ନେଇଗଲା ପରେ ମୋତେ କ'ଣ କଲେ, ଠେଲି ଦେଲେ। ମୁଁ ସେ ଗୋଟେ କଣ୍ଟା ଗଛ ଥିଲା, ଏଗୁଡ଼ା ବି ଖଣ୍ଡିଆ ହେଇଯାଇଛି, ମୁଁ ପଡ଼ିଗଲି। ତାପରେ ସିଏ ସେଠୁ ପଳେଇଲେ। ପଳେଇଲା ପରେ ମୁଁ ସେଠୁ ଉଠିକିରି ତାଙ୍କ ପଛରେ ଗୋଡ଼େଇଲି, ଲୋକଙ୍କୁ ଡାକିଲି, ଏମିତି ମୋର ନେଇଗଲେ, ଚୋର ନେଇଗଲେ, ଟିକେ ଆସ, କିଏ ଧର, ଗଲେ ଚୋର ଗଲେ, ଚୋର ଗଲେ, ଏମିତି ଡାକିକି ମୁଁ ହାରାହାରି 100 150 ମିଟର ତାଙ୍କ ପଛରେ ଗୋଡ଼େଇଲି ଦୌଡ଼ିକିରି, କେହି ବି ଆସିଲେନି ସେଠି। ତାପରେ ମୁଁ ଗୋଟେ ପୁଣି ମୋ ଗାଡ଼ି ପାଖକୁ ଗଲି। ଗାଡ଼ି ଷ୍ଟାର୍ଟ କଲାବେଳକୁ ଷ୍ଟାର୍ଟ ହେଲାନି। ଗାଡ଼ିର ଯେଉଁ ପ୍ଲଗ୍ଟାକୁ ଖୋଲି ଦେଇଛନ୍ତି, ପ୍ଲଗ୍ କଭର୍। କିଛି ବାଟ ଗଡ଼େଇକିରି ଗଲା ପରେ ଘରେ ଯାଇକି ସେଠି ଲଗେଇକି ତାପରେ ଆମେ ସମସ୍ତେ ସାନ ଭାଇକି ଯାଇ କହିଲି, ଆମ ଦାଦା, ବଡ଼ବାପା ସମସ୍ତଙ୍କୁ କହି ସମସ୍ତେ ଆମେ ଏରସମା ପୋଲିସ ଷ୍ଟେସନକୁ ଗଲୁ। ସେଠି ଯାଇକିରି ଆମେ ସେଠି ଥିଲେ ଯିଏ ଚାର୍ଜରେ ଯୋଗେଶ ସାର୍ ଥିଲେ, ଯୋଗେଶ ପ୍ରଧାନ ବେହେରା, ତାଙ୍କୁ ଯାଇ ଜଣେଇଲୁ। ସିଏ ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କ ପୋଲିସ ଟିମ୍ ଧରିକି ଆମ ସାଙ୍ଗରେ ଆସିଲେ। ସିଏ ମଧ୍ୟ ରାତି 3ଟା ପର୍ଯ୍ୟନ୍ତ ସେମାନେ ବି ତାଙ୍କ ପୋଲିସ ଭ୍ୟାନରେ ସବୁ ପ୍ରତ୍ୟେକ ଜାଗାରେ ଖୋଜିଛନ୍ତି, କେଉଁଠି ମିଳିଲାନି କିଛି। ତାପରେ ସେଦିନ ତ 3 ତାରିଖ ହେଲା, 4 ତାରିଖ ଦିନ 10ଟା ବେଳକୁ ଆମେ ଯାଇକିରି ପୁଣି ଏଫଆଇଆର୍ଟା ଦେଲୁ। ଦେଲା ପରେ ଆଇଆଇସି ସାର୍ ନିଜେ ଆସିଲେ, ଯୋଗେଶ ସାର୍ ବି ଆସିଲେ। ସିଏ ଯେଉଁ ଜାଗାରେ ହେଇଥିଲା ରବରି ସେ ଜାଗାକୁ ଗଲେ, ସେଠି ଦେଖିକିରି ତାପରେ ସବୁ ସିସିଟିଭି ଫୁଟେଜ୍ ସବୁ ଯାଞ୍ଚ କଲେ। ଏତେ କିଛି ସ୍ପଷ୍ଟ ଜଣାପଡ଼ିଲାନି। ଗାଡ଼ି ନମ୍ବର ବି ମୁଁ ତାଙ୍କୁ ଦେଇଥିଲି।
ସମୀର ରଞ୍ଜନ ରାଉଳ।
କ'ଣ ଆପଣଙ୍କର କେମିତି ଡକାୟତ ହେଲା, କୋଉଠି?
ମୁଁ ଯାଇଥିଲି ଟଙ୍କା ଆଣିବାକୁ ବ୍ୟାଙ୍କରେ, ଆବାସ ଟଙ୍କା ଯୋଜନା ଟଙ୍କା ଉଠେଇଲି, ଆଇଲି। ମାଛ ମାର୍କେଟରେ ମାଛ ଆଣିକିରି ଆଇଲା ଭିତରେ ଜଣେ ଦୁର୍ବୃତ୍ତ ଆସି ଟଙ୍କା ଛଡ଼େଇ ନେଇଗଲା।
କେତେ ଟଙ୍କା?
49,000 ଟଙ୍କା ନେଇଗଲା ପରେ ମୁଁ ଗୋଡ଼େଇକିରି ସହଯୋଗ କଲି, ପାରିଲିନି।
ସମୟ କେତେବେଳେ?
12ଟା, 12:30।
ଦିନ?
ଦିନ।
ତାପରେ କ'ଣ କଲେ?
ମୁଁ ଗୋଡ଼େଇକିରି ପାରିଲିନି। ଗୋଟେ ମୋ ପଛରେ ଦୁଇ ଜଣ ସହଯୋଗ କଲେ, ସିଏ ବି ପାରିଲେନି, ପଳେଇଲେ। ମୁଁ ପୋଲିସର ଆଶ୍ରୟ ନେଲି। ପୋଲିସ ବାଲା ବି ହଁ, କେଉଁଠୁ CCTV bank ଇଏ କଲୁ, ବ୍ୟାଙ୍କ ବି ଗଲେ, ସବୁ CCTV ଦେଖିଲୁ, ତା ଦେହରେ କିଛି ପୋଲିସ ପ୍ରମାଣ ପାଇଲେ ନାହିଁ।
କେସ୍ ବି ରେଷ୍ଟ ହେଲା। CCTV footage ଆମେ ଯାହାକୁ ପାଇଛୁ ଦେଖାଉଛି ବା ଜଣେ ବ୍ୟକ୍ତି ପୁରା ପରିଷ୍କାର ଦେଖାଉଛି।
ଆଜ୍ଞା, ମୁଁ ବି ସେ ବ୍ୟକ୍ତି ସେତେ ଚିହ୍ନିଛି।
ଚିହ୍ନିଛନ୍ତି?
ଏଠିକାର ଜାଣିପାରୁନୁ, ପିଲାକୁ ଦେଖିଲେ ଜାଣିପାରିବୁ।
ଦେଖିଲେ ଜାଣିପାରିବେ ନା ଜାଣିନାହାନ୍ତି। ଏବେ କ'ଣ ଚାହୁଁଛନ୍ତି?
ଏବେ ସେମିତି କେମିତି ଏମାନେ କେମିତି ଆରେଷ୍ଟ ହୁଅନ୍ତୁ, ଆଉ ଏ ଯୁବପିଢ଼ି ମାନେ ଯେଉଁ ନିଶା କାରବାର କରି ମୋ ପଇସା ପାଇଲେ, ଏମାନେ ବି ସମସ୍ତେ ପାଇବେ, ଆଉ କେମିତି ଏ ଚୋରି ନ ହଉ।
ଜଗତସିଂହପୁର ସରୋଜିତ ପଡ଼ିଆରୀଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, newsoneodia.in।